ପିଲାମାନେ, କେମିତି ଲାଗିବ ଯଦି କୌଣସି ଗୋଟିଏ ବିଷୟକୁ ଥରେ ପଢ଼ିକି ମନେ ରଖିପାରନ୍ତେ, ପୁଣି ସବୁଦିନ ପାଇଁ? ପାଠ ମନେ ରଖିବାକୁ ଆଜିକାଲି ତ ନ୍ୟୁଜ୍ ପେପର, ୟୁଟ୍ୟୁବରେ, ଟିଭିରେ ଓ ବିଭିନ୍ନ ପ୍ରକାର ମାଧ୍ୟମରେ ତୁମମାନଙ୍କୁ କୁହାଯାଉଛି କି ୟାକୁ ଖାଅ, ତାକୁ ଖାଅ, ଏତେବେଳେ ଶୁଅ, ଏତେବେଳେ ଉଠ, ୟା କର, ତା କର, ଏମିତି ଅନେକ କିଛି କଥା। ୟାକୁ ସବୁ କରିବା ପରେ ବି ତୁମମାନଙ୍କ ପାଠ ପଢ଼ିଲେ ମନେ ରହୁନି। ଆଉ ଯଦି ମନେ ରହୁଛି, ତା ପୁଣି ସବୁଦିନ ପାଇଁ ନୁହେଁ। ତାପରେ ତୁମେମାନେ ଯେଉଁ ଟେନସନ୍ରେ ଥିଲ, ସେଇ ଟେନସନ୍, ଭାବିପାରୁନ କ'ଣ କରିବ। ଯେତେ ଚେଷ୍ଟା କଲେ ବି, ଯେତେ ଭାବିଲେ ବି ପାଠ ଆସୁଛି, କିନ୍ତୁ ନିଜର ହୋଇ ରହୁନି। ଚାହୁଁଛ କି ପଢ଼ୁଥିବା ପାଠ ସବୁଦିନ ମନେ ରଖିବା ପାଇଁ କ'ଣ କରିବା, ଯାହାଦ୍ୱାରା ତୁମେମାନେ ପାଠ ଅଧୀନରେ ନ ରହି ପାଠ ତୁମମାନଙ୍କ ଅଧୀନରେ ରହିବ? ଯଦି ଚାହୁଁଛ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ଆପଣମାନଙ୍କୁ ମାତ୍ର ଗୋଟିଏ କଥା କରିବାକୁ କହୁଛି। ଯଦି ଆପଣମାନେ ଏହି କଥା ଉପରେ ଧ୍ୟାନ ଦିଅନ୍ତି ଓ ଏହାକୁ ପାଳନ କରନ୍ତି, ତେବେ ଆପଣମାନଙ୍କର ନିଶ୍ଚିତ ଭାବେ ତୁଳନାତ୍ମକ ଭାବେ ପୂର୍ବଠାରୁ ଅଧିକ ମନେ ରଖିବାକୁ ସାହାଯ୍ୟ କରିବ। ସର୍ବପ୍ରଥମେ ଇଏ କୁହନ୍ତୁ କି କେତେବେଳେ ଆପଣମାନେ କୌଣସି ବା ଫିଲ୍ମ ଦେଖନ୍ତି, ତାହା ଯଦି ଆପଣଙ୍କର ପସନ୍ଦ ହୋଇଯାଏ ବା ମୁଭିଟା ଆପଣଙ୍କର ଭଲ ଲାଗେ, ତେବେ ତାହା ଆପଣଙ୍କ ମନ ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ମନେ ରୁହେ। ଏପରିକି ଫିଲ୍ମରେ ହିରୋ, ହିରୋଇନ୍, ଭିଲିଆନ ଓ କମେଡ଼ିଆନଙ୍କର ଆକ୍ସନ୍, ଡାଇଲଗ୍ ଗୁଡ଼ିକ ଅନେକ ଦିନ ଧରି ଆପଣମାନଙ୍କ ମନରେ ବସା ବାନ୍ଧି ରୁହେ। ସେହିପରି ଆପଣ ଯଦି କୌଣସି
ସୁନ୍ଦର ପୁଅ କିମ୍ବା ସୁନ୍ଦର ଝିଅଟିଏ ଦେଖିଦିଅନ୍ତି,
ଆପଣଙ୍କର ସେଇ ବ୍ୟକ୍ତିର ଚେହେରା ଆପଣଙ୍କ ମନରୁ ଜମା ଲିଭେ ନାହିଁ, ମନ ମସ୍ତିଷ୍କରେ ଆଙ୍କି ହୋଇ ରହିଯାଏ। କୌଣସି ମେଳା ବା ମହୋତ୍ସବ କିମ୍ବା କୌଣସି ଫଙ୍କସନ୍ରେ ଯଦି କୌଣସି ବିଶିଷ୍ଟ ବ୍ୟକ୍ତି ସହିତ ଆପଣଙ୍କର ସାକ୍ଷାତ ହୋଇଗଲା ଆଉ ଆପଣ ତାଙ୍କ ସହିତ ସେଲ୍ଫିଟାଏ ନେଲେ ବା ହ୍ୟାଣ୍ଡସେକ୍ କରିଲେ, ତେବେ ଏଇ ଘଟଣା ଆପଣଙ୍କ ଜୀବନରେ ବହୁ ଦିନ ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। ତାହେଲେ ଏଠି କ'ଣ ଘଟୁଛି? ଆପଣଙ୍କ ମେମୋରି ପାୱାର ଆପଣଙ୍କ ସହିତ ପାର୍ସିଆଲିଟି କରୁନି କି? ଆପଣଙ୍କ ପାଇଁ ଯାହା ଜରୁରୀ, ତାକୁ ଯେତେ ଚେଷ୍ଟା କଲେ ବି ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିପାରୁନି। ଆଉ ଯାହା ପସନ୍ଦ ଆସିଯାଉଛି ଓ ଯାହା ଜରୁରୀ ନୁହେଁ, ଯାହାକୁ ମନେ ନ ରଖିଲେ ବି କିଛି ଅସୁବିଧା ନାହିଁ, ତାକୁ ଭଲ ଭାବରେ ଦୀର୍ଘ ଦିନ ପାଇଁ ମାଇଣ୍ଡରେ ପ୍ରିଣ୍ଟ ହୋଇ ରହିଯାଉଛି। ଆରେ, ଫିଲ୍ମ ମନେ ରହୁଛି, ଅଥଚ ପାଠ ମନେ ରହୁନି। ଏଥିରେ କ'ଣ କିଛି ଜାଣିପାରୁଛନ୍ତି? ଯାହା ମାଇଣ୍ଡକୁ ପସନ୍ଦ ଆସିଯାଉଛି, ତାକୁ ସିଏ ପ୍ରିଣ୍ଟ କରି ସାଇତି ରଖୁଛି ଆଉ ସେଇ ପୁରୁଣା ଘଟଣାକୁ ମନେ ପକାଇ ଆନନ୍ଦ ଦେଉଛି, ରୋମାଞ୍ଚିତ କରୁଛି। ଏଥର ଭାବନ୍ତୁ, ଯଦି ଏଇ ବ୍ରେନ୍ ପାୱାର ଆପଣଙ୍କର ସବୁ କ୍ଷେତ୍ରରେ, ଏପରିକି ପାଠ ମନେ ରଖିବା କ୍ଷେତ୍ରରେ ଆସିଯାଏ, ତ ଆପଣଙ୍କ ଲାଇଫରେ କେତେ ବଡ଼ ପରିବର୍ତ୍ତନ ଆସିଯିବ। କୌଣସି ଟପିକକୁ ଥରେ ମାତ୍ର ପଢ଼ିବା ପରେ ଯଦି ତାହା ଦୀର୍ଘ ଦିନ ଧରି ଆପଣଙ୍କର ମାଇଣ୍ଡରେ ଫିଟ୍ ହୋଇଯିବ, ତେବେ ତ ଟେନସନ୍ 100% ଫ୍ରି। ଏଥିରୁ ଜଣାପଡ଼ିଲା, ଆମକୁ ଯେଉଁ ଜିନିଷ ପସନ୍ଦ ଆସେ ବା ଆମ ମସ୍ତିଷ୍କ ଧରି ନିଏ ଯେ ଏଇ ଜିନିଷଟି ତା ପାଇଁ ଖୁବ୍ ପସନ୍ଦଦାର, ଭେରି ସ୍ପେସିଆଲ, ସେ ତାକୁ କେବେ ବି ଭୁଲି ପାରେ ନା, ଯାହାଫଳରେ ଦୀର୍ଘ ଦିନ ଧରି ତା ମାଇଣ୍ଡରେ ଫିଟ୍ ହୋଇ ରୁହେ। ଏହାର ସେଣ୍ଟର ପଏଣ୍ଟ ହେଲା ଇଣ୍ଟରେଷ୍ଟ। ଯେଉଁ କାମ କରିବା ପାଇଁ ଇଣ୍ଟରେଷ୍ଟ ବା ଉତ୍ସାହ ଥାଏ, ତାକୁ ମନେ ପକାଇବା ପାଇଁ ମାଇଣ୍ଡକୁ ରିକ୍ୟାପ୍ କରିବାକୁ ପଡ଼େନି କି ଟାଇମ୍ ୱେଷ୍ଟ କରିବାକୁ ବି ପଡ଼େନି। କେବଳ ସେଇ କାମ ପ୍ରତି ଇଣ୍ଟରେଷ୍ଟ ଥିବା ଦରକାର। ଇଣ୍ଟରେଷ୍ଟ ଥିବା କାମକୁ ବା ଘଟଣାକୁ ମାଇଣ୍ଡ ପରମାନେଣ୍ଟ ଷ୍ଟୋର ରୁମ୍ରେ ସେଭ୍ କରିଦିଏ, ଯାହାଦ୍ୱାରା କି ଆଉ ତାହା ଏପଟ ସେପଟ ନ ହୋଇ ପରମାନେଣ୍ଟଲି ସେଭ୍ ହୋଇ ରହିଯାଏ। ପାଠ ପଢ଼ିବା ସମୟରେ ପାଠକୁ ପ୍ରଥମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ପାଠ ପଢ଼ିବା ସହିତ ସେଗୁଡ଼ିକ ଯେପରି ଆପଣଙ୍କର ତୃତୀୟ ନେତ୍ର ବା ମାନସ ଚକ୍ଷୁରେ ଯେପରି ଫିଲ୍ମର ରିଲ୍ ପରି ଦୃଶ୍ୟମାନ ହେଉଥିବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ମାଇଣ୍ଡରୁ ନକାରାତ୍ମକ ଚିନ୍ତାଧାରାକୁ ଦୂରେଇ ଦିଅନ୍ତୁ। କୌଣସି ପାଠକୁ ଯଦି ଆପଣଙ୍କୁ ଆଜି ହିଁ ମନେ ରଖିବାର ଅଛି ବୋଲି ଆପଣ ସ୍ଥିର କରିନେବେ, ତେବେ ନିଶ୍ଚୟ ମନେ ରହିବ, ପୁଣି ସବୁଦିନ ପାଇଁ। ସେଥିପାଇଁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ଆପଣଙ୍କ ମାଇଣ୍ଡକୁ ସେଇ ବିଷୟବସ୍ତୁ ପସନ୍ଦ ଆସିବା ଦରକାର। ସେଥିପାଇଁ ପାଠ ପଢ଼ିବାର 15 ମିନିଟ୍ ପୂର୍ବରୁ ହାଲକା ଭାବେ କିଛି ଖାଇ ନିଅନ୍ତୁ। ଖାଇଥିବା ଖାଦ୍ୟଠାରୁ ଅଧିକ ଥଣ୍ଡା ପାଣି ପିଅନ୍ତୁ। 15 ମିନିଟ୍ ପର୍ଯ୍ୟନ୍ତ ଟିଭି କି ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଯେତେ ପାରୁଛନ୍ତି କମ୍ କଥାବାର୍ତ୍ତା କରି ନିଜର ମନ ମସ୍ତିଷ୍କକୁ ସଫା ରଖନ୍ତୁ। ସଫା କାଗଜରେ ଯେପରି ଚିତ୍ର ଆଙ୍କିଲେ ତାହା ଯେପରି କ୍ଲିଅର ଭାବେ ଭିଜିବୁଲ୍ ହେବ, ସେହିପରି ନିଜର ମାଇଣ୍ଡକୁ ଅଳିଆ ସଫା ରଖନ୍ତୁ। ଯଦି ନିଜର ପଢ଼ା ଘର ଅଛି, ତେବେ ଘରର କବାଟ ଝରକାକୁ ବନ୍ଦ ରଖନ୍ତୁ, ଯେପରି ବାହାରର କୌଣସି ନଏଜ୍ ଆପଣଙ୍କ ପର୍ଯ୍ୟନ୍ତ ନ ଯାଇପାରେ। ଆଉ ଯଦି ପରିବାରରେ ଚଳୁଥିବା ରୁମ୍ରେ ଆପଣଙ୍କୁ ପଢ଼ିବାକୁ ପଡ଼ୁଛି, ତେବେ ଫ୍ୟାମିଲିର ଅନ୍ୟ ମେମ୍ବରମାନଙ୍କୁ ଯଥାସମ୍ଭବ କୁହନ୍ତୁ କି ଯେତେ ଉଚ୍ଚ ସ୍ୱରରେ କଥାବାର୍ତ୍ତା ନ ହୁଅନ୍ତି। ଏଣୁ ସବୁଠାରୁ ଠିକ୍ ସମୟ ହେଲା ଫ୍ୟାମିଲି ମେମ୍ବର୍ସ ମାନେ ରେଷ୍ଟ ନେଇଥିବା ସମୟଟା ହିଁ ଆପଣଙ୍କ ପାଇଁ ଉପଯୁକ୍ତ। ଆଉ ପଢ଼ିବା ସମୟରେ ଉଚ୍ଚ ସ୍ୱରରେ, ମାନେ ବଡ଼ ପାଟି କରି ପଢ଼ନ୍ତୁ, ଯେପରି ଆପଣଙ୍କ ସ୍ୱର ଅନ୍ୟମାନଙ୍କୁ ଶୁଭିବ ଓ ଆପଣଙ୍କ କାନକୁ ଅନ୍ୟମାନଙ୍କ ସ୍ୱର ଆସିପାରିବ ନାହିଁ। ଏହିପରି ପ୍ରଥମେ ପ୍ରୟାସ କରି ଦେଖନ୍ତୁ, ପଢ଼ିଥିବା ପାଠ ଆପଣଙ୍କର କେତେ ମନେ ରହିପାରୁଛି। ଆପଣ ନିଶ୍ଚିତ ପ୍ରୟାସ କରିବେ।
Success sure.
ଏବଂ କମେଣ୍ଟ କରି ଲେଖନ୍ତୁ ଏବଂ ମୋତେ ଜଣାନ୍ତୁ ଏହାଦ୍ୱାରା ଆପଣ ସକ୍ସେସ୍ ହେଇପାରିଲେ।